ଅହମଦାବାଦରେ ଏୟାର ଇଣ୍ଡିଆ ବିମାନ AI 171ର ଦୁଃଖଦ ଦୁର୍ଘଟଣାକୁ ମାସେ ନ ପୂରୁଣୁ ଏକ ଫୁଟେଜ ସାମ୍ନାକୁ ଆସିଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଏୟାର ଇଣ୍ଡିଆର ବିମାନ ବନ୍ଦର ସେବା ଅଧିକାରୀ ଏଆଇଏସ୍ଏଟିଏସ୍ରେ ବରିଷ୍ଠ ଅଧିକାରୀମାନେ ଏକ ଅଫିସ ପାର୍ଟିରେ ନାଚୁଥିବାର ଦେଖିବାକୁ ମିଳିଛି, ଯାହା ଲୋକଙ୍କୁ ଉତ୍ତେଜନାର କାରଣ ପାଲଟିଛି। ଲୋକେ ଉତ୍ତ୍ୟକ୍ତ ହୋଇ ଏଆଇଏସ୍ଏଟିଏସ୍ର ଚାରିଜଣ ବରିଷ୍ଠ କର୍ମଚାରୀଙ୍କୁ ଇସ୍ତଫା ଦେବାକୁ ଦାବି କରିଛନ୍ତି। ସୂଚନା ଅନୁସାରେ, କମ୍ପାନୀର ମୁଖ୍ୟ ଅଧିକାରୀ ଆବ୍ରାହମ ଜାକାରିଆ କର୍ମଚାରୀଙ୍କ ସହିତ ନାଚୁଥିବାର ଦେଖାଯାଉଛି, ଯାହା ଏଆଇଏସ୍ଏଟିଏସ୍ର ଗୁରୁଗ୍ରାମ କାର୍ଯ୍ୟାଳୟର ସୁଟ୍ ହୋଇଥିବା ଭାଇରାଲ ଭିଡିଓରୁ ଦେଖିବାକୁ ମିଳିଛି। ଏତିକି ନୁହେଁ, ଗୀତ ମଧ୍ୟ ଜୋରରେ ବାଜୁଛି। ଭାଇରାଲ ହେବା ପରେ ଏହାକୁ କଡ଼ା ନିନ୍ଦା କରାଯାଇଛି। ଅନେକ ଲୋକ ଏହାର ପ୍ରତିକ୍ରିୟା ଦେଇଛନ୍ତି ଯେ ଦୁର୍ଘଟଣାଗ୍ରସ୍ତ ପରିବାର ଲୋକେ ସେମାନଙ୍କ ସମ୍ପର୍କୀୟଙ୍କ ମୃତଦେହ ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ଏହି ସମୟରେ ସେମାନଙ୍କ ପ୍ରତି ସମ୍ବେଦନଶୀଳ ନ ରହିଥିବାରୁ ସେମାନଙ୍କୁ କଡ଼ା ସମାଲୋଚନା କରିଛନ୍ତି। ବର୍ତ୍ତମାନ ଏହାପରେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜୋର ଧରିଛି। ଅନ୍ୟପଟେ ଏଆଇଏସ୍ଏଟିଏସ୍ର ପ୍ରବକ୍ତା AI 171 ଦୁର୍ଘଟଣାର ଦୁଃଖଦ ଖବର ପାଇଁ ଦୁଃଖ ପ୍ରକାଶ କରୁଛନ୍ତି ବୋଲି କହିଛନ୍ତି। ଏହା ସହିତ ସେ ଆହୁରି କହିଥିଲେ ଯେ ଏହି ସମୟରେ ଏକତା ରହିବା ନିହାତି ଗୁରୁତ୍ୱପୂର୍ଣ୍ଣ। ଦାୟୀ ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।